ବ୍ୟାସନଗରର ବିସ୍ମୟୀ ବାଳିକା, କମ୍ ବୟସରୁ ଜ୍ଞାନର ଭଣ୍ଡାର। ଆଖି ବନ୍ଦ କରି ଅନର୍ଗଳ ପଢୁଛନ୍ତି ବହି। କୁନି ଝିଅର ଏଭଳି ପ୍ରତିଭା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଏହା ସତ। ଯାଜପୁର ଜିଲ୍ଲା ବ୍ୟାସନଗରରେ ରହୁଥିବା ଜଗନ୍ନାଥ ମିଶ୍ରଙ୍କ 11 ବର୍ଷର ଝିଅ ଚିନ୍ମୟୀ ଘ୍ରାଣ ଶକ୍ତି ମାଧ୍ୟମରେ ସବୁ କିଛି କରିପାରୁଛନ୍ତି। ଲେଖିବା ଠାରୁ ଆରମ୍ଭ କରି ରଙ୍ଗ ଚିହ୍ନିବା, ସାଇକେଲ ଚଳାଇବା, ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବା, ଏସବୁ କାମ ଆଖି ବନ୍ଦ କରି ସେ କରିପାରୁଛନ୍ତି।
ମୁଁ ମିଡ୍ ବ୍ରେନ୍ ଆକ୍ଟିଭିଟି ଦ୍ୱାରା ସବୁକିଛି ଦେଖିପାରୁଛି। ମୁଁ ସ୍ମେଲିଂ ଦ୍ୱାରା ଜାଣିପାରୁଛି, ବଡି ସ୍କାନିଂ ଦ୍ୱାରା ଜାଣିପାରୁଛି। ଆଖି ବନ୍ଦ କରି ମୁଁ ସାଇକେଲ ଚଲେଇ ପାରୁଛି। ମୋତେ ଘର ଲୋକ ସପୋର୍ଟ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ସମସ୍ତଙ୍କ ଠାରୁ ମୁଁ ଡିଫରେଣ୍ଟଲି ଅଛି ବୋଲି ମୁଁ ବହୁତ ଖୁସି ଅଛି।
ମୋ ଝିଅ ସେ ତାର ମଝିରେ ମଝିରେ ତାର ଆଖି ବନ୍ଦ କରି ଚିହ୍ନିଦେବା, ଜାଣିଦେବା, ଏଇସବୁ ଜିନିଷ କଲା। ତାପରେ ଏଇ ପାଖରେ ଟ୍ରେନିଂ ବି ଦେଉଥିଲେ, ମୁଁ ଜାଣିପାରିଲି। କିଛି ଦିନ ପରେ ତାକୁ ସେଇଠି ନେଇ ଟ୍ରେଣ୍ଡ କରାଇଲି। କଲା ପରେ ଏବେ ସବୁ ଜିନିଷ ଦେଖିପାରୁଛି, ଜାଣୁଛି, କଲର୍ ଚିହ୍ନୁଛି, ସାଇକ୍ଲିଂ କରୁଛି। ଆଉ ଫ୍ୟୁଚରରେ କେମିତି ସେ ଭଲ କରିବ, ଆଉ ଟିକେ ଡେଭଲପ୍ କରିବ।
ପ୍ରତ୍ୟେକ ଜିନିଷକୁ ଅନୁଭବ କରି କହିପାରୁଛନ୍ତି ଚିନ୍ମୟୀ। ଏଭଳି ଅଦ୍ଭୁତ ପ୍ରତିଭାକୁ ନେଇ ସହପାଠୀ ଚକିତ ହୋଇଥିବା ବେଳେ ବାପା ମା କିନ୍ତୁ ଆଶ୍ଚର୍ଯ୍ୟ ନୁହନ୍ତି। ମିଡ୍ ବ୍ରେନ୍ ଆକ୍ଟିଭେସନ ଏକ୍ସରସାଇଜ ଦ୍ୱାରା ଝିଅ ଏଭଳି ବିସ୍ମୟ କାମ କରୁଛି ବୋଲି ତାଙ୍କ ପ୍ରଶିକ୍ଷିକା କହିଛନ୍ତି।
ଚିନ୍ମୟୀ ଯେଉଁ ଟ୍ରେନିଂ ନେଇଛି, ଆକ୍ଚୁଆଲି ସେଇଟା ହେଉଛି ଆମର ଗୋଟେ ବ୍ରେନ୍ ଡେଭଲପମେଣ୍ଟ ଟ୍ରେନିଂ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ବ୍ରେନ୍ ଜିମ୍ ଶିଖାଉ ପିଲାମାନଙ୍କୁ। ଆଉ ସେ ବ୍ରେନ୍ ଜିମ୍ ଦ୍ୱାରା ଏବଂ ଡିଫରେଣ୍ଟ ଏକ୍ସରସାଇଜ୍ କରିବା ଦ୍ୱାରା ଆଉ ପିଲାକୁ ବହୁତ ସମୟ ଆମେ ମେଡ଼ିଟେସନରେ ବସାଉ, ଯେଉଁଥିରେ କି ତାର ଆମର ପାଇନିଆଲ ଗ୍ଲାଣ୍ଡଟାକୁ ଆମେ ଆକ୍ଟିଭେଟ୍ କରୁ, ଯାହାଦ୍ୱାରା କି ସେ ବ୍ଲାଇଣ୍ଡ ଫୋଲ୍ଡରେ ସବୁକିଛି କରିପାରିବ।
ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ ଚିନ୍ମୟୀ ମିଶ୍ର ଜଣେ ଗିଫ୍ଟେଡ଼ ଛାତ୍ରୀ ବୋଲି ମୁଁ ଜାଣିଲି। ତାକୁ ମୁଁ ଡକେଇଲି। ମାନେ ଆଖି ବନ୍ଦ କରି ଯାହାକୁ ଚାହୁଁଛି, ମାନେ ଚିନ୍ତା ଯିଏ ତା ସାମ୍ନାକୁ ଆସିବ, ଖାଲି ଛୋଟ ଅକ୍ଷର ନୁହେଁ, ସମସ୍ତ ବ୍ୟକ୍ତି ବିଶେଷକୁ ବି ସେ ଚିହ୍ନି ପାରୁଛି, ସେମାନଙ୍କୁ ଜାଣିପାରୁଛି। ଆଉ ସତରେ ସି is unique.
ମସ୍ତିଷ୍କ ସାଧନା ଦ୍ୱାରା ଇନ୍ଦ୍ରିୟ ବିକଶିତ ହୁଏ, ଫଳରେ ପିଲାମାନେ ଏଭଳି ଚମତ୍କାର କରିଥାନ୍ତି। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।